Hello friends, good morning, welcome to my channel Rajita Pet Puja and Vlogs. ତ ଆଜି ହେଉଛି ଫ୍ରେଣ୍ଡ ବୁଧବାର। ଆଉ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଯାଇଥିଲି ଫୁଲ ଆଣିବାକୁ। ତ ମୁଁ ତ ସକାଳୁ ଏମିତି ଉଠିଯାଏ। ଆଉ ଏବେ ତ ଖରା ଦିନ ଆସିଲାଣି। ଶୀତ ଦିନେ ତ ଏମିତି କିଛି ଫୁଲ ମିଳୁନଥିଲା। ଏବେ ଖରା ଆସିବାରୁ ମାନେ ବହୁତ ସବୁ ଫୁଲ, ସବୁ ପ୍ରକାର ମାନେ ଫୁଲ ଫୁଟୁଛି। ଆଉ ବେଶୀ କରିକି ଚୈତ୍ର ମାସ ବୋଲି ମାନେ ମନ୍ଦାର ଫୁଲ ବହୁତ ଆମ ବାଡ଼ିରେ ଫୁଟୁଛି। ତ ଏମିତି ଫୁଲ ତୋଳୁ ତୋଳୁ ନା ଏବେ ସବୁ ମାନେ ସକାଳୁ ଡେରି ହେଇଯାଉଛି। ତ ଆଗରୁ ତ କିଛି ଫୁଲ ମିଳୁନଥିଲା, ଏବେ ମୋତେ ଫୁଲ ଗଣ୍ଡେ ମିଳିଛି। ତ ମୁଁ ଆସିଛି ଆଜି ସକାଳୁ ପୂଜା କରିବାକୁ। ତ ଠାକୁର ପୂଜା ମାନେ ଯାହା କୁହନ୍ତୁ, ଠାକୁର ଘରେ ଯଦି ଫୁଲ ଟିକେ ନ ମିଳିବ ନା, ତ ଠାକୁର ପୂଜା କରିବାକୁ ହିଁ ଜମା ଭଲ ଲାଗୁନି। ତ ଏବେ ଟିକେ ମାନେ ବେଶୀ ଫୁଲ ମିଳୁଛି କହିକି ଭଲ ଲାଗୁଛି ଠାକୁରଙ୍କୁ ଟିକେ ସଜେଇବାକୁ। ତ ମାନେ ମୋ ଫଟୋ ଗୁଡ଼ା ସବୁ ପୁରୁଣା ପୁରୁଣା ହେଇଗଲାଣି, ବହୁତ ଦିନର ଫଟୋ ହେଇଗଲାଣି। ତ ଫୁଲ ଦେଲେ ବି ଫୁଲ ଭଲ ଲାଗୁଛି, କିନ୍ତୁ ଫଟୋ ଗୁଡ଼ା ଯେହେତୁ ପୁରୁଣା ହେଇଗଲାଣି, କିଛି ଆଉ ମାନେ ଦେଖା ବି ଯାଉନାହାନ୍ତି। ପୁରା ସିନ୍ଦୁର ଫିନ୍ଦୁର ଲଗେଇକି କଲର୍ ବି ହେଇଗଲେଣି ଫଟୋ ଗୁଡ଼ା ସବୁ। ତ ସକାଳର ପୂଜା ପାଠ ସାରିକି ମୁଁ ଚା ଫା ପିଇ ଦେଇଛି। ଆଉ ଏବେ ଆସିଛି ଟିଫିନ୍ ବନେଇବାକୁ। ତ ପୁଅର ଆଉ ହଜବେଣ୍ଡଙ୍କ ତ ମାନେ ସେମାନେ ଯିବେ, ହଜବେଣ୍ଡ ଯିବେ ଡ୍ୟୁଟି ଆଉ ପୁଅ ଯିବ ସ୍କୁଲ। ତ ସକାଳୁ ମୁଁ କ'ଣ କଲି ନା ଆସିକି ପରଟା ବନେଇବି। ସେ ଟିଫିନ୍ ନେଇକି ପୁଅ ଯିବ ଆଉ ଘରେ ବି ସବୁ ସେମାନେ ଖାଇବେ ସବୁ। ତ ମୁଁ ସେଇଥିପାଇଁ କ'ଣ କଲି ନା ବନ୍ଧାକୋବିର ପରଟା ବନେଇ ଦେଉଛି। ତ ବନ୍ଧାକୋବିର ପରଟା ବନେଇବାକୁ ମୁଁ ବନ୍ଧାକୋବି କ'ଣ କରିଛି ନା ଫାଳେ ବନ୍ଧାକୋବି କାଟିକି ପୁରା ମାନେ କାଟି ମାନେ କୋରିକି ପୁରା ଛୋଟ ଛୋଟ କରିକି ନେଇଯାଇଥିଲି। ଆଉ ସେଠି ଅଟା ଆଉ ଲୁଣ ଆଉ ପିଆଜକୁ ଛୋଟ ଛୋଟ କାଟିକି, କଞ୍ଚା ଲଙ୍କାକୁ ବି କାଟିକି ଏମିତି ଗୋଳେଇ ଦେଉଛି। ତାକୁ ମାନେ ଅଳ୍ପ ପାଣି ଦେଇକି ମୁଁ ଚକୁଟି ଦେଉଛି, କାରଣ ବନ୍ଧାକୋବିରେ ତ ସେମିତି ବି ପାଣି ବାହାରିବ। ତ ବନ୍ଧାକୋବି କାଟିଲେ ଟିକେ ଅଧିକା ଅଟା ଦେବାକୁ ପଡ଼ିଥାଏ, ନହେଲେ ଖାଲି ବନ୍ଧାକୋବି ହିଁ ଲାଗିବ। ତ ଦେଖିକି ପାଣି ଦେଇକି ତାକୁ ମୁଁ ଏମିତି ଚକୁଡ଼ିକି କରିଦେଇଛି। ତ ରଖିଦେଇଥିଲି ଆଉ ତାକୁ ମାନେ ପରଟା ବନେଇ ଦେଇଥିଲି। ତ ପରଟା ମାନେ ଗୋଟେ ଘଣ୍ଟା ତାକୁ ଘୋଡ଼େଇକି ଏମିତି ରଖିଥିଲି। ସକାଳୁ ସକାଳୁ ଉଠିକି ଏତେ କାମ କଲାବେଳକୁ ଏ କାମ ପାଇଁ ଟାଇମ୍ ଦରକାର। ତ ଘୋଡ଼େଇକି ରଖିଦେଇଥିଲି। ତାପରେ ଏବେ ଆସିଛି ମାନେ ପରଟା ବନେଇବାକୁ। ତ ପରଟା ଏମିତି ଗୋଟେ ଗୋଟେ ପକେଇକି ବନେଇ ଦେଉଛି। ଆଉ କିନ୍ତୁ ମାନେ ଡେରି ହେଉଛି ପରଟା ବନେଇବାକୁ, ଟିକେ ସିଝିବାକୁ ଟାଇମ୍ ଲାଗିବ। ବନ୍ଧାକୋବି ପରଟା ବନେଇଲେ ନା ଟିକେ ମୋଟା ରହିଲେ ହିଁ ଭଲ ଲାଗେ, କିନ୍ତୁ ମୋ ପୁଅ ଖାଇବନି ବିଲକୁଲ ମୋଟା କଲେ, କହିବ ମୋତେ ଭଲ ଲାଗୁନି। ତ ପତଳା ପତଳା ହିଁ କରିଦେଉଛି ତା ପାଇଁ କେତେଟା। ତାପରେ ହଜବେଣ୍ଡଙ୍କ ପାଇଁ ବି କରିଦେବି, ସିଏ ବି ଖାଇକି ଯିବେ। ଆଉ ପୁଅ ଟିଫିନ୍ ଖାଇବ, ପୁଣି ଭାତ ଖାଇକି ଯିବ ସ୍କୁଲ। ତ ଗୋଟେ ପରଟା କରିବାକୁ ବହୁତ ସମୟ ଲାଗୁଛି। ଦେଖନ୍ତୁ, ଏବେ ଫାଇନାଲି ପରଟା ହେଲା। ମାନେ 2-3 ମିନିଟ୍ ଟାଇମ୍ ଲାଗୁଛି ଗୋଟେ ପରଟା ବସିକି ଏମିତି କଲାବେଳକୁ। ବେଶୀ ଜାଳ ଦେଲେ ତ ପୋଡ଼ିଯିବ। ତ ଗୋଟେ ଗୋଟେ କରିକି ବାହାର କରିବି। ମୋତେ ରାଗ ଲାଗିଲା ପୁରା ସକାଳୁ ସକାଳୁ କିଏ ଗୋଟେ ଗୋଟେ ଏଇଗୁଡ଼ା ସକାଳର ଟାଇମ୍ ନାହିଁ। ଏମିତି ଟାଇମ୍ ଖାଲି ଦିନ ଥିବ କରିବ ଭଲ ଠିକ୍। ତ ମୁଁ କ'ଣ କଲି, ଏବେ ଦୁଇ ଦୁଇଟା କରିକି ପକାଇଦେବି, କାରଣ ଟାଇମ୍ ବି ହେଇଗଲାଣି 8:30, ଆଉ ହଜବେଣ୍ଡ ଖାଇକି ବାହାରିବେ ସାଙ୍ଗେ ସାଙ୍ଗେ। ତ ଦୁଇ ଦୁଇଟା କରିକି ଏମିତି ପକାଇଦେବି। ଦୁଇ ଦୁଇଟା କଲେ ବି ଧୀରେ ଧୀରେ ଜାଳ ଦେଲେ ସିଝିଯିବ ପରଟା। ଏଇ ପରଟା ଖାଇବାକୁ ନା ବହୁତ ମାନେ ଟେଷ୍ଟ ଲାଗେ। ବନ୍ଧାକୋବି ପରଟାଟା ନିହାତି ଭଲ ଲାଗିବ, ପାଟିକି ଟେଷ୍ଟ ଲାଗିବ। ଯେମିତି ଆଳୁ ପରଟା ଭଲ ଲାଗୁଛି, ସେମିତି ହିଁ ବନ୍ଧାକୋବି ପରଟା ଲାଗିବ। ତ ମୁଁ କ'ଣ ବନ୍ଧାକୋବି ପରଟାକୁ ମାନେ ଆଗରୁ ବି କେତେଥର ବନେଇଛି ଆଉ ଖାଇଛନ୍ତି, କିନ୍ତୁ ରବିବାର ଦିନ ହିଁ ବନାଏ। ରବିବାର ଦିନ ସମସ୍ତଙ୍କ ସ୍କୁଲ ଛୁଟି, ଡ୍ୟୁଟି ଛୁଟି, ତ ଏଇଟା ମାନେ ଟାଇମ୍ ଦରକାର। ତ ମୁଁ ରବିବାର ଦିନ ହିଁ ବନାଏ, ନହେଲେ ସନ୍ଧ୍ୟା ଟାଇମ୍ରେ ବନାଏ। କିନ୍ତୁ ଆଜି ବନେଇଛି। ଆଜି ପୁଅ କହିଲା ମୁଁ ଆଜି ପରଟା ନେବି କହିକି ଆଜି ବନେଇଛି। ତ ଦେଖନ୍ତୁ, ଦୁଇ ଦୁଇଟା କରିକି ସେକିଦେଲେ ବି ବଢ଼ିଆ ହେଉଛି, ଆଉ ଟାଇମ୍ ଲାଗିଲେ ବି ହେଇଯାଉଛି। ତ ଏମିତି ଧୀରେ ଧୀରେ କରିକି ମୁଁ 5-6ଟା ପରଟା ବନେଇ ଦେଇଛି ଆଉ ହଜବେଣ୍ଡକୁ ଦେଇଦେଲି ଆଉ ତାଙ୍କୁ ଟିଫିନ୍ ଦେଇଦେଲି। ଏଇଥିରୁ ତ 2-3ଟା ପରଟା ଖାଇଲେ ପେଟ ଫୁଲ୍, ଆଉ ଖାଇବାକୁ ବି କିଛି ଇଚ୍ଛା ହେବନି। ପୁଅକୁ ଏଇଥିପାଇଁ ଟିଫିନ୍ ଦେଉଛି, କାରଣ ପୁଅ 10ଟାରୁ 4ଟା ଯାଉଛି ସ୍କୁଲ। ତ ତାକୁ ଟିକେ ହେଭି ଆଉ ଭାରି ଜିନିଷ ଦେଲେ ହିଁ ତାକୁ ଭଲ, ନହେଲେ ଘରକୁ ଆସିଲାକୁ ଭୋକ ଲାଗିବ। ତ ଘରକୁ ପୁଣି ଆଣିଥିଲେ ଗୋଟେ ପଣସ। ଆଉ ଆରଥରକ ମୁଁ ଦେଖିଥିଲି ନା ଗୋଟେ କଷି ପଣସ ଧରିକି ଆସିଥିଲେ, ସେତେବେଳେ ନୂଆ ନୂଆ ପଣସ ଆସିଥିଲା ନା, ଏତେ ଆସୁନଥିଲା। ତ ଆଜି ଯେଉଁ ପଣସଟା ଆସିଛନ୍ତି ଟିକେ ବଡ଼ ସାଇଜ୍ର ପଣସଟା ଅଛି, ଆଉ ରେଟ୍ ବି ଟିକେ କମିଗଲାଣି। ଏଇଟା 30 ଟଙ୍କା ନେଇଥିଲା ପଣସଟା। ତ ଧରିକି ଆସିଛନ୍ତି। ମୁଁ କହିଲି ଚାଲ ଆଜି ପଣସକୁ କାଟିକି ତରକାରୀ କରିଦେବା। ତ ଦେଖନ୍ତୁ, ଏଇଠି ମୁଁ କାଟିକି ପଣସ ରଖିଛି। ତ ଏଇ ପଣସଟା ଦେଖନ୍ତୁ ଟିକେ ମଞ୍ଜି ହେଇଛି। ଆଉ ମୁଁ କହିଥିଲି ନା ମୋତେ ଏମିତି ମଞ୍ଜି ପଣସ ହିଁ ବହୁତ ଭଲ ଲାଗେ। ଆଉ ଅଠା ମାନେ ଏଇ ପଣସର ବହୁତ ଅଠା ବାହାରିଲା। ତ ମଞ୍ଜି ପଣସ ଦେଖନ୍ତୁ, ମଞ୍ଜି ପଣସଟା ଟିକେ ଟେଷ୍ଟ ଲାଗେ। କାହାକୁ କଷି ପଣସ ଭଲ ଲାଗେ, ମୋତେ ତ ମଞ୍ଜି ପଣସଟା ଭଲ ଲାଗେ। ତ ଆକୁ ତରକାରୀ ଯାଉଛି ଏବେ କରିବି ବସିକି।
ଆଉ ଦେଖନ୍ତୁ, ମୁଁ ପଣସ ତ ଆଗରୁ ସିଝେଇକି ଆଳୁ ପଣସ ରଖିଥିଲି, ଏବେ କଷିକି ବସେଇ ଦେଇଛି। ଆରଥର ତ ଦେଖେଇଥିଲି କେମିତି ପଣସ ତରକାରୀ ମୁଁ କରୁଛି। ଆଉ ଏଇ ପଣସଟା ଯଦି ମାନେ ଖାଇବେ ନା, ପୁରା ମଟନ୍ ଖାଇଲା ପରି ଲାଗିବ। ଆଉ ଘରେ ମାନେ ଏମିତି ପଣସ କଲେ ମୋତେ ଟିକେ ପସନ୍ଦ। ଆଉ ମୁଁ ଆଉ ଘରେ ତ କିଏ ନାହାନ୍ତି, ମୁଁ ଆଉ ମୋ ହଜବେଣ୍ଡ ହିଁ ଖାଇବୁ। ତ ଅଧା ପଣସକୁ କାଟିକି ମୁଁ ତରକାରୀ କରିଦେଇଛି, ଆଉ ଅଧା ରଖିଛି, ତାକୁ ମୁଁ କେତେବେଳେ ଭାଜିବି ପିଠଉ ଦେଇକି। ତ ସକାଳର କାମ ଏମିତି ମୋର ସରିଯାଇଥିଲା। ତ ବାହାରେ ବହୁତ ଖରା। ଆଉ ଦେଖନ୍ତୁ, ଆମର ତ ଆମ୍ବ ଗଛ ଅଛି, ଦେଖେଇଥିଲି, ସେଇଠୁ ନା ପ୍ରବଳ ମାତ୍ରାରେ ଆମ୍ବ ସବୁ ଝଡ଼ି ଯାଉଛି। ବହୁତ ଏ ବର୍ଷ ଆମ୍ବ ଆସିଥିଲା, କିନ୍ତୁ ବହୁତ ଆମ୍ବ ପୁରା ଝଡ଼ିକି ତଳେ ଗଦା ହେଲାଣି। ଟିକେ ବର୍ଷା କି ପବନ ଟିକେ ନାକୁ ହେଲେ ପୁରା ସବୁ ଆମ୍ବ ଝଡ଼ିଯାଉଛି। ତ ବହୁତ ଗୁଡ଼ିଏ ଆମ୍ବ ଛାତ ଉପରେ ପଡ଼ିଥିଲା ଝଡ଼ିକି। ତ ତାକୁ ମୁଁ କ'ଣ କରିଥିଲି ନା, ଆଣିକି ଲୁଣ ପକେଇକି ଟିକେ ଭିଜେଇ ଦେଇଥିଲି, ଜୁଆଇ ଦେଇଥିଲି। ଆଉ 2 ଦିନ ଭିଜିଲା ପରେ ତାକୁ ଖରା ହେଇଛି ଆଜି ତ, ମାନେ ରାଉରକେଲା ତ ଏବେ ବହୁତ ଖରା ହେଲାଣି, ତ ଖରାରେ ଆଣିକି ଏମିତି ଶୁଖେଇ ଦେଇଛି। ଦେଖନ୍ତୁ, ଶୁଖିଗଲା ପରେ ତାକୁ ଆଚାର ଟିକେ ବନେଇଦେବି। ଆଉ ଯେମିତି ସେ ଆଚାର ବନେଇଲେ ସାଙ୍ଗେ ସାଙ୍ଗେ ଖାଇ ହେଇଯିବ, ସେମିତି ହିଁ ଆଚାର ବନେଇବି। ଆଉ ବେଶୀ ଦିନ ତ ଏ ଆଚାର ରହିବନି, ଆଉ କାରଣ କଷି ଆମ୍ବ ଗୁଡ଼ା। ଆଉ ଦେଖନ୍ତୁ, ରାଉରକେଲାରେ କେତେ ଖରା, ଏବେ 30-35 ଡିଗ୍ରୀ ଖଣ୍ଡେ ହେଇଥିବ, ବହୁତ ଖରା ହେଲାଣି। ସକାଳୁ ଟିକେ ମେଘୁଆ ପାଗ ଥିଲା, କିନ୍ତୁ 10ଟା ପରେ ପୁରା ଖରା ବହୁତ ଜୋର ହେଉଛି। ତ ଫ୍ରେଣ୍ଡ, ସକାଳର କାମ ଏମିତି ସରିଯାଇଥିଲା। ଆଉ ପୁଣି ଆମେ ଯାଇଥିଲୁ ଆଜି ସନ୍ଧ୍ୟାବେଳେ ଠାକୁରଙ୍କୁ ଦେଖିବାକୁ, ମାଆଙ୍କୁ ଦେଖିବାକୁ। ପୁଣି ଆଜି ବୁଧବାର ଥିଲା, ତ ପୁଣି ଆଉ ଚାଲିଲୁ। ମାନେ ପାଖରେ ତ ଆମର ପଡ଼ିଛି ବାସନ୍ତୀ ପୂଜା ମେଳା, ତ ବାସନ୍ତୀ ପୂଜା ପଡ଼ିଆରେ ମାନେ ହେଉଥିଲା। ତ ସେଇଠି ଦେଖନ୍ତୁ କେତେ ପ୍ରକାର ଖେଳନା ସବୁ ଆସିଛି, ପିଲାମାନେ ବଡ଼ମାନେ ସମସ୍ତଙ୍କ ପାଇଁ ଆସିଛି କିଛି କିଛି, ଆଉ ନୂଆ ଆଇଟମ୍ ବି କିଛି ଆସିଛି ଖେଳିବାକୁ। ତ ଏଇଗୁଡ଼ା ପ୍ରାୟ କେତେବେଳେ କେମିତି ଆସେ, କିନ୍ତୁ ଆଉ ଗୋଟେ ନୂଆ ଆଇଟମ୍ ଆସିଛି ପିଲାଙ୍କ ପାଇଁ, ମାନେ ବହୁତ ପ୍ରକାର ସବୁ ଆସିଛି ଖେଳନା। ପାଣିରେ ଏଇଟା ପାଣି ରଖିକି ଏ ଯେଉଁ ଖେଳୁଛନ୍ତି, ଗୋଟେ ଥରକୁ 30 ଟଙ୍କା ରେଟ୍ ରଖିଛନ୍ତି। ବାକି ସବୁ ଖେଳର ଦାମ ଅଲଗା ଅଲଗା ରଖିଛନ୍ତି, କେଉଁଟା 50, କେଉଁଟା 100, କେଉଁଟା 70, ଏମିତି ସବୁ ରଖିଛନ୍ତି। ତ ଦେଖନ୍ତୁ, ଏଇଟା ଅଛି ଗୋଟେ ଖେଳ ବଡ଼ ଲୋକଙ୍କ ପାଇଁ, ଏଇଟା ଛୋଟ ପିଲାଙ୍କୁ ଆଲାଉ ନାହିଁ, ତ ବଡ଼ମାନେ ହିଁ ଦୁଇ ଦୁଇ ଜଣ କରିକି ବସିବେ। ତ ଭଲ ଲାଗୁଛି ମାନେ ସବୁ, କିନ୍ତୁ ମୁଁ କୌଣସି ଖେଳରେ ବସିନଥିଲି, କାରଣ ମୋତେ ଏଗୁଡ଼ା ସବୁ ବସିଲେ ମୋତେ ବହୁତ ଡର। ତ ଏଇଟା ଦେଖନ୍ତୁ, ଏଇଟା କ'ଣ ମୁଁ କହିପାରିବିନି, କିନ୍ତୁ ଏଇଟା ଫାଷ୍ଟ ଟାଇମ୍ ପାଇଁ ରାଉରକେଲାକୁ ଆସିଛି ଆଉ ଏବେ ଆସିଛି ଦେଖିବାକୁ। ତ ମାନେ ପାଖରେ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଡର ବି ଲାଗୁଛି ସେଇଟା ଦେଖିଲେ। ଏତେ ପାଖରେ ମାନେ ଲାଇଟ୍ ଲଗେଇଛନ୍ତି, ବଢ଼ିଆ ଲାଗୁଛି ଖେଳଟା ଦେଖିବାକୁ। ତା ଉପରେ ତ ବସି ଯାଉଛନ୍ତି, କିନ୍ତୁ ମାନେ ଲୋକମାନେ ଏତେ ମାନେ ଚିଲଉଛନ୍ତି, ତଳେ ଏତେ ସାଉଣ୍ଡ ଶୁଭୁଛି। ଆଉ ସେଇଟା ମାନେ ଗୋଟେ ଡଙ୍ଗା ପରି କେମିତି ଝୁଲୁଛି ଏପଟୁ ସେପଟୁ, ପୁରା ରାଉଣ୍ଡ ହେଇକି ଆସୁଛି। ମୁଁ କିନ୍ତୁ ଏଇଟା ଅଧା ଉଠେଇଛି। ତ ଆମେ ବୁଲାବୁଲି କରିକି ପପୁ ଘରକୁ ଯାଇଥିଲୁ, ମାନେ ମୋ ଯାଆଙ୍କ ଘରକୁ। ଆଉ ତାଙ୍କ ଦେଖନ୍ତୁ ପୁଅ, ବଡ଼ ପୁଅଟା ମାନେ ଡ୍ରଇଂ ବଢ଼ିଆ କରେ, ଆର୍ଟ, ତ ଆର୍ଟ କରୁଛି। ତ ଆର୍ଟ କରୁଛନ୍ତି ସେ। ଆଉ ତାଙ୍କ ଯେଉଁ ଏଇ ଯେଉଁ ଆର୍ଟଟା କରନ୍ତି, ମାନେ ମୋ ଦେଢ଼ଶୁରଙ୍କର ଆଉ ମୋ ହଜବେଣ୍ଡଙ୍କର, ଏଇ ଯେଉଁ ପେନସିଲ୍ଟେ କରୁଛନ୍ତି ସେଇଟା ମୋ ହଜବେଣ୍ଡଙ୍କର ମୁହଁ, ଆଉ ସାଇଡ଼୍ଟା ମୋ ଦେଢ଼ଶୁରଙ୍କର ମୁହଁ। ଦୁଇ ଭାଇଙ୍କୁ ବସିକି ଆର୍ଟ କରୁଛନ୍ତି। ଆଉ ମାନେ କେତେ ସୁନ୍ଦର ତାଙ୍କ ଆର୍ଟ, ଆଉ ବହୁତ ପ୍ରାଇଜ୍ ବି ମିଳୁଛି ତାଙ୍କୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆର୍ଟ ଗୁଡ଼ା, ପୁରା ଡିଟୋ ମଣିଷର ଫେସ୍ ବନାଉଛନ୍ତି, ମାନେ ମୋବାଇଲ ଦେଖିକି ପୁରା ବନାଉଛନ୍ତି। ଏମିତି ବହୁତ ଆର୍ଟ ସେ ବନେଇଲେଣି ଆଉ ପ୍ରାଇଜ୍ ବି ପାଇଲେଣି। ଯେଉଁଠି କମ୍ପିଟିସନ୍ ହେଉଛି ସେଇଠିକି ଯାଉଛନ୍ତି ଆଉ ପ୍ରାଇଜ୍ ଗୋଟେ ଯେମିତି ହେଲେ ପ୍ରାଇଜ୍ ଆଉ ସାର୍ଟିଫିକେଟ୍ ବି ନେଇକି ଆସୁଛନ୍ତି। ତ ଫ୍ରେଣ୍ଡ, ଭିଡ଼ିଓଟା ମୋର କେମିତି ଲାଗିଲା ଆପଣମାନେ କୁହନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି।